ତାରିଣୀ ଆଖିରେ ତାରା ସିରିଏଲରେ ଆଜି ଦେଖିବାକୁ ପାଇବେ ଡକ୍ଟର ତୁଷାରଙ୍କୁ ତାଙ୍କ କ୍ୟାବିନକୁ ଡାକି ତାଙ୍କ ମାଆଙ୍କ ସିରିୟସ୍ କଣ୍ଡିସନ ବିଷୟରେ ତାଙ୍କୁ କହୁଛନ୍ତି, ତୁଷାର ବାବୁ, ଆପଣଙ୍କ ମାଆଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଛି ସେଟା ସାଧାରଣ ଆକ୍ସିଡେଣ୍ଟ ନୁହେଁ। ନିଶ୍ଚୟ ଗୋଟେ ଭାରୀ ଜିନିଷରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ତୁଷାର ବାବୁ, ମୁଁ ବହୁତ ଆକ୍ସିଡେଣ୍ଟ କେସ୍ ଦେଖିଛି ଏବଂ ଟ୍ରିଟମେଣ୍ଟ ବି କରିଛି, କିନ୍ତୁ ଆପଣଙ୍କ ମାଆଙ୍କୁ ଦେଖିଲା ପରେ ମୁଁ ପୂରା ସିଓର ଯେ ଆପଣଙ୍କ ମାଆଙ୍କୁ କିଏ ଜାଣିଶୁଣି ଏମିତି ଅବସ୍ଥା କରିଛି। ଡାକ୍ତରଙ୍କ କଥା ଶୁଣି ତୁଷାର ପୂରା ସକ୍ ହୋଇପଡ଼ିଲେ। ଏସବୁ କଥା ରଣବୀର ଲୁଚି ଲୁଚି ସବୁ ଶୁଣୁଥାଏ। ଯେତେବେଳେ ରୁକ୍ମଣୀଙ୍କ ବେଡ଼ରେ କେହି ନଥାନ୍ତି, ଠିକ୍ ସେତିକି ବେଳେ ରଣବୀର ଯାଇ ତାଙ୍କ ବେଡ଼୍ ପାଖରେ ପହଞ୍ଚି କୁହେ, ତୁ ମୋ କାମ ସ୍ପଏଲ୍ କରିବାକୁ ବସିଛୁ, କିନ୍ତୁ ମୁଁ ତୋତେ ଏତେ ସହଜରେ ସେ ସୁଯୋଗ ଦେବିନି। ସେତେବେଳେ ମରିନଥିଲୁ, କିନ୍ତୁ ଏବେ ମରିବୁ। ତାପରେ ରଣବୀର ରୁକ୍ମଣୀକୁ ମାରିବା ପାଇଁ ଚେଷ୍ଟା କରେ। ଠିକ୍ ସେହି ସମୟରେ ତାରିଣୀ ଆସି ସେଠି ପହଞ୍ଚି ଯାଉଛନ୍ତି। ତାପରେ କ'ଣ ହେବ ଆସନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ। କ'ଣ ରଣବୀର ତା କାମରେ ସଫଳ ହେବ ନା ତାର ଅସଲ ରୂପ ସାମ୍ନାକୁ ଆସିଯିବ? ଆପଣ ଜାଣିଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ।